ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିବିଆଇ ରିମାଣ୍ଡରେ ଥିବା ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ଗୁମର ଖୋଲୁଛି ସିବିଆଇ। ଦିଲ୍ଲୀର ନୂଆ ଅବକାରୀ ନୀତିରେ 5ଟି ମଦ ଦୋକାନ ଖୋଲିବା ପାଇଁ ଫାର୍ମା ପ୍ରମୋଟର ଶରତ ଚନ୍ଦ୍ର ରେଡ୍ଡୀଙ୍କୁ 25 କୋଟି ଟଙ୍କା ଦେବାକୁ କେ କବିତା ଧମକ ଦେଇଥିବା ସିବିଆଇ କୋର୍ଟରେ ଯାହାକି କହିଛି। ତେବେ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଜେଲ୍ରେ ଥିବା କେ କବିତାଙ୍କୁ ଗିରଫ କରିବା ସହ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ସିବିଆଇ। 15 ପର୍ଯ୍ୟନ୍ତ ସିବିଆଇ ରିମାଣ୍ଡରେ ରହିବେ କବିତା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସାଉଥ ଗ୍ରୁପ ଲିଙ୍କରେ ଥିବା ଅଭିଯୋଗରେ କେ କବିତାଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିବିଆଇ ରିମାଣ୍ଡରେ ଥିବା ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ଗୁମର ଖୋଲୁଛି ସିବିଆଇ। ଦିଲ୍ଲୀର ନୂଆ ଅବକାରୀ ନୀତିରେ 5ଟି ମଦ ଦୋକାନ ଖୋଲିବା ପାଇଁ ଫାର୍ମା ପ୍ରମୋଟର ଶରତ ଚନ୍ଦ୍ର ରେଡ୍ଡୀଙ୍କୁ 25 କୋଟି ଟଙ୍କା ଦେବାକୁ କେ କବିତା ଧମକ ଦେଇଥିବା ସିବିଆଇ କୋର୍ଟରେ ଯାହାକି କହିଛି। ତେବେ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଜେଲ୍ରେ ଥିବା କେ କବିତାଙ୍କୁ ଗିରଫ କରିବା ସହ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ସିବିଆଇ। 15 ପର୍ଯ୍ୟନ୍ତ ସିବିଆଇ ରିମାଣ୍ଡରେ ରହିବେ କବିତା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସାଉଥ ଗ୍ରୁପ ଲିଙ୍କରେ ଥିବା ଅଭିଯୋଗରେ କେ କବିତାଙ୍କୁ ଗିରଫ କରାଯାଇଛି।